ମହାଶିବରାତ୍ରି, କୋଭିଡ ସଂକ୍ରମଣ ଆଶଙ୍କା ଭିତରେ ରାଜ୍ୟର ବିଭିନ୍ନ ଶୈବପୀଠରେ ମହାଦେବଙ୍କର ଦର୍ଶନ ଜାରି। ଢେଙ୍କାନାଳ କପିଳାସରେ ନେଗେଟିଭ୍ ରିପୋର୍ଟ ଦେଖାଇ ଦର୍ଶନ କରୁଛନ୍ତି ଭକ୍ତ। କୋଭିଡ କଟକଣା ଯୋଗୁଁ ଖାଁ ଖାଁ ପ୍ରସିଦ୍ଧ ଶୈବପୀଠ ହୁମା ବକ୍ର ମନ୍ଦିର। କେବଳ ବିଧି ରକ୍ଷା ପାଇଁ ସେବାୟତଙ୍କ ଦ୍ୱାରା ପୂଜାର୍ଚ୍ଚନା। ଏପଟେ ବିଞ୍ଝାରପୁର ବ୍ଲକର ସମସ୍ତ ଶୈବପୀଠରେ 144 ଧାରା ଜାରି। ମହାଶିବରାତ୍ରି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆଜି ହରିଦ୍ୱାର କୁମ୍ଭମେଳାରେ ପ୍ରଥମ ସାହି ସ୍ନାନ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବୁଡ଼ ପକାଉଥିବା ଭକ୍ତଙ୍କ ଉପରେ ପୁଷ୍ପବୃଷ୍ଟି। ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣ ଘଟଣା, ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ତୃଣମୂଳ କଂଗ୍ରେସ। ସେପଟେ ଦିଦିଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, 2 ଆତଙ୍କବାଦୀ ନିହତ। ପୋଲିସ ଓ ସେନା ପକ୍ଷରୁ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ ବେଳେ ସଂଘର୍ଷ। 24 ଘଣ୍ଟାରେ ରାଜ୍ୟରେ ପୁଣି 63 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 38 ଆଉ 25 ଜଣ ସ୍ଥାନୀୟ ସଂକ୍ରମିତ। ସେପଟେ ଦେଶରେ ଦିନକରେ 22,854 ଆକ୍ରାନ୍ତ। କୂଅରେ ପଡ଼ି ହାତୀ ଛଟପଟ। ଅନୁଗୁଳ ବାଲିଜେରେଙ୍ଗ ଗାଁରେ କୂଅରେ ଖସିପଡ଼ିଲା ହାତୀ। ଦୀର୍ଘ ସମୟ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କଲେ ଦମକଳ ବାହିନୀ ଓ ବନ ବିଭାଗ ଅଧିକାରୀ। ନିଆଁ ପାଇଁ ପାଲା। ଜଙ୍ଗଲ ନିଆଁ ଦାଉରୁ ରକ୍ଷା ପାଇଁ ନୂଆପଡ଼ା କୋମନା ରେଞ୍ଜରେ ପଥପ୍ରାନ୍ତ ନାଟକ। ପାଲା ମାଧ୍ୟମରେ ବନ ବିଭାଗର ସଚେତନତା କାର୍ଯ୍ୟକ୍ରମ। ଇଣ୍ଡୋନେସିଆର ଖାଇରେ ଖସିପଡ଼ିଲା ବସ୍। 27 ଯାତ୍ରୀ ମୃତ, 39 ଆହତ। ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ନେଇ ପର୍ଯ୍ୟଟକ ବସ୍ ଯାଉଥିବା ବେଳେ ପାହାଡ଼ ଉପରୁ ଖସିପଡ଼ିଲା। ସଫଳ ହେଲା 7 ବର୍ଷର ରାଜିନାମା। ବିଶ୍ୱର ପ୍ରଥମ ଯୁଗ୍ମ ରାଡାର ସାଟେଲାଇଟ୍ ପାଇଁ ରାଡାର ନିର୍ମାଣ କରି ନାସାକୁ ପଠାଇଲା ଇସ୍ରୋ।